ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ପ୍ରାୟ 100ରୁ ଅଧିକ କ୍ବାର୍ଟର ଜବରଦଖଲରେ ରହିଛି। ସରକାରୀ ଘର କେଉଁଠି ଖନ୍ଦାଶାଳ ପାଲଟିଛି ତ ଆଉ କେଉଁଠି ଗୋଦାମ ଘର ବନାଇ ସାରିଲେଣି ଲୋକେ। ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହାତ କରି ମାଡ଼ି ବସୁଛନ୍ତି ସରକାରୀ ଆବାସ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଆଜି ସେହି ସବୁ ଘରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ବିଡିଏ ଓ ଜିଏ ବିଭାଗ ପକ୍ଷରୁ ଚାଲିଛି ମିଳିତ ଉଚ୍ଛେଦ ପ୍ରକ୍ରିୟା। ତେବେ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। କାରଣ ରାଜଧାନୀରେ ପ୍ରାୟ 100ରୁ ଅଧିକ କ୍ବାର୍ଟର ଜବରଦଖଲରେ ରହିଥିବା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ସରକାରୀ ଘର କିଭଳି ଖନ୍ଦାଶାଳ ପାଲଟିଥିଲା ତ ଆଉ କେଉଁଠି ଗୋଦାମ ଘର ବନେଇଥିଲେ ଲୋକେ, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହାତ କରି ଏସବୁ ସରକାରୀ କ୍ବାର୍ଟରକୁ ମାଡ଼ି ବସିଥିବାର ଅଭିଯୋଗ ରହିଛି। ଆଉ ଏନେଇ ଖବର ପ୍ରସାରଣ ପରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସହଯୋଗୀ ସ୍ୱାତି ଜେନା ଆମ ସହ ଘଟଣାସ୍ଥଳରୁ ଲାଇଭ୍ ରହିଛନ୍ତି। ସ୍ୱାତି, ଆପଣଙ୍କ ରିପୋର୍ଟ ଯାହା ଥିଲା ଆପଣ ନିଜେ ମଧ୍ୟ ଦେଖିଥିଲେ ଯେ କିଭଳି ବେଆଇନ ଭାବେ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଥିଲେ ଜବରଦଖଲକାରୀ। କିନ୍ତୁ ଖବର ପ୍ରସାରଣ ପରେ ଇଏ ବଡ଼ ଇମ୍ପାକ୍ଟ ଆମେ କହିପାରିବା। ବିଡିଏ ଏବଂ ଜିଏ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। କେତେ ପରସେଣ୍ଟ ହେଲାଣି, କେତୋଟି ସରକାର କ୍ୱାର୍ଟରକୁ ଉଚ୍ଛେଦ କରାଗଲାଣି ବା ସେମାନଙ୍କୁ ବାହାର କରାଗଲାଣି, ସ୍ଥିତି କଣ ଆପଣ ବର୍ତ୍ତମାନ ସେଠି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଯେମିତି ଆପଣ କହିଲେ କି ଯେତେବେଳେ ଏଇ ଯୋଉ ରହିଥିଲା ୟୁନିଟ୍ 2 ଡେଭଲପମେଣ୍ଟାଲ ମାନେ କ୍ୱାର୍ଟର ଗୁଡ଼ିକ କରାଯିବ, ଅର୍ଥାତ୍ 2023 ମସିହାରୁ ପାଖାପାଖି 22-23ର କଥା ଯଦି ଆମେ କହିପାରିବା, ସେତେବେଳେ ପାଖାପାଖି 90ରୁ 95ଟି କ୍ୱାର୍ଟରକୁ ଭ୍ୟାକେଟ୍ କରାଯାଇଥିଲା। କିନ୍ତୁ ୟା ପରେ ଯୋଉ କାମ ଥିଲା ତାହା ସ୍ଥଗିତ ରହିଥିଲା। ତେଣୁକରି ଯେତେବେଳେ କ୍ୱାର୍ଟର ଫାଙ୍କା ରହିଛି, ଯିଏ ପାରିଲା ସିଏ ମନ ଇଚ୍ଛା ଜବରଦଖଲ କରି ଏଠାରେ ରହୁଥିଲା। କିନ୍ତୁ ଆମର ପ୍ରଶ୍ନ ଥିଲା କେମିତି ଭାବରେ ସରକାରଙ୍କର ନଜର ନଥିଲା। ଆଉ ଆଜିର ଯଦି ସ୍ଥିତି କହିବା, ଆମେ ଏଇ କ୍ୱାର୍ଟର ମଧ୍ୟ ଆପଣଙ୍କୁ ଦେଖେଇଥିଲୁ କୋଭଳି ଭାବରେ ସିମେଣ୍ଟ କାମ ଚାଲିଥିଲା, ମଦ ବୋତଲରେ ଭରପୁର ରହିଥିଲା ଏ କ୍ୱାର୍ଟରଟି। କ୍ୱାର୍ଟର ନମ୍ବର VA 25/3 ରହିଥିଲା। ଏବେ କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡି ଲାଗିକି ସବୁକୁ ଭ୍ୟାକେନ୍ସ କରାଯାଉଛି। ଅର୍ଥାତ୍ ପୁରା ମିଳିତ ଭାବରେ ୱାଟକୋ, ଓପିଟିସିଏଲ, ଜିଏ ଡିପାର୍ଟମେଣ୍ଟର ଯିଏ ରେଣ୍ଟ ଏବଂ ଜିଏ ଡିପାର୍ଟମେଣ୍ଟ ଲ୍ୟାଣ୍ଡ, ବିଡିଏ ଏନଫୋର୍ସମେଣ୍ଟ, ଇଏ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ଏହାକୁ ଚଢ଼ାଉ କରୁଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଏଇ ଯୋଉ ଲ୍ୟାଣ୍ଡ ଆପଣ ଦେଖୁଛନ୍ତି, ଯୋଉ 10-12ଟି କ୍ୱାର୍ଟର ରହିଛି, ଆକୁ ସମ୍ପୂର୍ଣ୍ଣ ରୂପରେ ଭ୍ୟାକେଟ୍ କରାଯିବ। ଏବଂ ଯିଏ ବି ରହିଛି, ଆମ ପାଖରେ ଏବେ ସୂଚନା ରହିଛି କି ସେ ଆଉ କିଛି କ୍ୱାର୍ଟର ମଧ୍ୟ ଯାଉଛନ୍ତି। ଏପଟ ଟିକେ ଭିଜୁଆଲ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣ ଦେଖେଇବେ। ଆମେ ଦେଖେଇଥିଲୁ ଫଳ ଗୋଡାଉନ ଯିଏ କରିଛି ସିଏ ମଧ୍ୟ ମାଡ଼ି ବସିଥିଲା। ଏବେ ଯେହେତୁ ନୋଟିସ ଆସିଲା, ତାପରେ ଏମାନେ ୟାକୁ ଭ୍ୟାକେଟ୍ କରୁଛନ୍ତି। ଏକଥା ମଧ୍ୟ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି କି ଯଦି ସେମାନେ ଆକୁ ଫାଙ୍କା ନ କରନ୍ତି ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୌମ୍ୟ ରଞ୍ଜନ ମୋ ସହିତ ରହିଛନ୍ତି କ୍ୟାମେରା ପର୍ସନ, ସିଏ ଟିକେ ବର୍ତ୍ତମାନ ଦେଖେଇବେ। ଏଇ କ୍ୱାର୍ଟରଟିରେ ପୁରା ଭର୍ତ୍ତି ରହିଥିଲା ଯଦି କହିପାରିବା ଫଳ ଗୋଡାଉନ, ତାକୁ ମଧ୍ୟ ଜବରଦସ୍ତି ଜବରଦଖଲ କରି ରଖାଯାଇଥିଲା ବେଆଇନ ଭାବରେ। କିନ୍ତୁ ଗତକାଲି ଖବର ପ୍ରସାରଣ ପରେ ଆଜି ଆଉ ଗୋଡାଉନ ନାହିଁ, ଏହା ସମ୍ପୂର୍ଣ୍ଣ ରୂପରେ ଫାଙ୍କା। ଅର୍ଥାତ୍ ସେମାନଙ୍କୁ ଇମିଡିଏଟଲି ସକାଳ 6ଟାରୁ ନୋଟିସ କରାଯାଇଥିଲା ଫାଙ୍କା କରିବା ଲାଗି। ଆଜି ହିଁ ଗୋଟିଏ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ କୁହାଯାଇଛି କି କ୍ୱାର୍ଟର ଫାଙ୍କା କରନ୍ତୁ ଏବଂ ଯୋଉମାନେ ବି ନ କରିବେ ସେମାନଙ୍କୁ ସିଧାସଳଖ ଭାବରେ ତାଙ୍କ ବିରୋଧରେ ଏଫଆଇଆର ଦିଆଯିବ। କେବଳ ଯେ କ୍ୱାର୍ଟର ଫାଙ୍କା କରାଯାଉଛି ତାହା ନୁହେଁ, ଏହା ସହିତ କ୍ୱାର୍ଟରକୁ ସଂଯୋଗ ହେଇଥିବା ବିଦ୍ୟୁତ ଏବଂ ସଂଯୋଗ ହେଇଥିବା ପାଣି ଯୋଗାଣ ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ କାଟି ଦିଆଯାଇଛି। ଏବଂ କାଳେ କୌଣସି ଦୁର୍ବୃତ୍ତ ଲୋକ ଜବରଦସ୍ତି ପଶିବ ସେଥିପାଇଁ
ସ୍ୱାତି, 250ରୁ ଅଧିକ କ୍ୱାର୍ଟର ଖାଲି ପଡ଼ିଛି, 100ରୁ ଅଧିକ ଜବରଦଖଲରେ ଅଛି, କିନ୍ତୁ ଇଏ ଜବରଦଖଲ କେମିତି ହେଇଥିଲା ସ୍ୱାତି? ଇଏ ତ ବଡ଼ ଆଶ୍ଚର୍ଯ୍ୟ କରୁଛି। ସରକାରୀ କ୍ୱାର୍ଟର ଯେଉଁଠି ସରକାରୀ କର୍ମଚାରୀ ରହିବା କଥା, ସେଠି ଏ ବ୍ୟବସାୟୀ ମାନେ ବା ଅନ୍ୟ ଯୋଉମାନେ ଜବରଦଖଲ କରିଛନ୍ତି ଏମିତି ଦୁଃସାହସ କଲେ କେମିତି? ପ୍ରଚ୍ଛଦପଟରେ କିଏ?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କଲୁ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧ୍ୟ ଫୋନ ଆସିଥିଲା। ଘଟଣାସ୍ଥଳରେ ମଧ୍ୟ କିଛି ଲୋକ ଆମକୁ ଧମକ ଚମକ ମଧ୍ୟ ଦେଇଥିଲେ, କାହିଁକି ଆପଣମାନେ ଆସିଛନ୍ତି ଏ କ୍ୱାର୍ଟରକୁ ଏବଂ ଯୋଉ ଖବରଟି ଆପଣ ନେଇଛନ୍ତି ୟାକୁ ତୁରନ୍ତ ଡିଲିଟ୍ କରନ୍ତୁ। କିନ୍ତୁ ତାଙ୍କ କଥାରେ ଆମେ ପ୍ରଭାବିତ ହେଲୁ ନାହୁଁ। ଜଣେ ସଚେତନ ଗଣମାଧ୍ୟମ ହିସାବରେ ଖବର ପ୍ରସାରଣ କରିବା ପରେ ଆଜି ସରକାରଙ୍କର ପୁରା ଟିମ୍ ଆସିଛି। ଆମେ ସେମାନଙ୍କ ସହିତ ଯେତେବେଳେ କଥା ହଉଥିଲୁ, ଅଫ୍କାମ ମଧ୍ୟ କଥା କହିଲେ କି ଆମେ ବାରମ୍ବାର ନୋଟିସ ଜାରି କରିଛୁ, ବାରମ୍ବାର ସେମାନଙ୍କୁ ମଧ୍ୟ ଭ୍ୟାକେଟ୍ କରିବା ଲାଗି କହିଛୁ, କିନ୍ତୁ ଆମ କଥା ଶୁଣୁ ନଥିଲେ, ଆମ ଉପରେ ନାଲି ଆଖି ଦେଖାଉଥିଲେ। ଆଜି ଯେତେବେଳେ ଏହାକୁ ସବୁଠାରୁ ବଡ ଗଣମାଧ୍ୟମ ହିସାବରେ ଆପଣ ଏହାକୁ ଦେଖେଇଛନ୍ତି, ଲୋକଲୋଚନକୁ ଆସିଛନ୍ତି, ତାପରେ ସରକାରଙ୍କ ପକ୍ଷରୁ ପୁରା ଟିମ୍, ଯଦି ଆମେ କହିପାରିବା ପ୍ରଶାସନର ବିଭିନ୍ନ ବିଭାଗର ଆରଆନଡି ଠୁ ଆରମ୍ଭ କରି ୱାଟକୋ, ଓପିଟିସିଏଲ, ଜିଏ ଡିପାର୍ଟମେଣ୍ଟ, ପୋଲିସ, ବିଡିଏ ସମସ୍ତେ ମିଳିତ ଭାବରେ ଆଜି ଚଢାଉ କରିଥିଲେ ଏବଂ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ଯୋଉମାନେ ନାଲି ଆଖି ଦେଖାଉଥିଲେ, ଯୋଉମାନେ କୁଜି ରାଜନେତା ସାଜିଥିଲେ, ଯୋଉମାନେ କହୁଥିଲେ କି ଆମେ ଗୋଟେ ତଥାକଥିତ ଗଣମାଧ୍ୟମରେ ଅଛୁ, ଆମର ବହୁତ ପ୍ରଭାବ ରହିଛି, ସେଇମାନଙ୍କ ଜରିଆରେ ଏମାନେ ଭଡା ମଧ୍ୟ ଲଗାଉଥିଲେ। ଆମେ ଜଣେ ବ୍ୟକ୍ତିଙ୍କ ସହିତ ମଧ୍ୟ କଥା ହେଲୁ, ସେ କହୁଥିଲେ 4,500 ଟଙ୍କାରେ ମୁଁ ଏ କ୍ୱାର୍ଟରଟିକୁ ଭଡାରେ ନେଇଥିଲି। କିନ୍ତୁ କିଏ ସେ ବ୍ୟକ୍ତି, ଯଦିଓ ନାଁ ଖୋଲିଲେ ନାହିଁ, କିନ୍ତୁ ଜଣାପଡୁଛି କୋଉଠି ନା କୋଉଠି କିଛି ନା କିଛି ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ନିଜକୁ ପ୍ରଦର୍ଶିତ କରିକି ଏମାନେ ମନ ଇଚ୍ଛା କ୍ୱାର୍ଟରକୁ ମାଡି ବସିଥିଲେ ଏବଂ ଯୋଉ ସରକାରୀ ଅଧିକାରୀ ମାନେ ମଧ୍ୟ ଆସୁଥିଲେ ସେମାନଙ୍କୁ ମଧ୍ୟ ନାଲି ଆଖି ଦେଖାଉଥିଲେ।
ଅର୍ଥାତ୍ ସ୍ୱାତି, ଆମେ କହିପାରିବା ଯୋଉ ବ୍ୟବସାୟୀ ମାନେ ଖାସ କରି ଫଳ ବ୍ୟବସାୟୀ ହୁଅନ୍ତୁ ବା ଅନ୍ୟାନ୍ୟ ବ୍ୟବସାୟୀ ଯୋଉମାନେ କ୍ୱାର୍ଟରରେ ଅଛନ୍ତି, ସେମାନେ ରୀତିମତ ତାର ଭଡା ଦଉଛନ୍ତି, ଟଙ୍କା ଦଉଛନ୍ତି। ଅର୍ଥାତ୍ ମଝିରେ ଦଲାଲ ମାତିଛନ୍ତି, ଯୋଉ ଦଲାଲ ଏମାନଙ୍କ ଠାରୁ ଟଙ୍କା ନଉଛନ୍ତି ଏବଂ ବେଆଇନ ଭାବେ ଏମାନଙ୍କୁ ଏ ସରକାରୀ କ୍ୱାର୍ଟରରେ ରଖୁଛନ୍ତି।
ଏକ୍ଜାକ୍ଟଲି ଆପଣ ଯୋଉ କଥା କହିଲେ, ଦଲାଲିଗିରି ଚାଲିଛି ସରକାରୀ କ୍ୱାର୍ଟରରେ। ଆପଣ ଆଗରୁ ଏମିତି ଆମେ ଅନେକ ଖବର ପ୍ରସାରଣ କରିଛୁ, ସରକାରୀ ଜାଗାକୁ ମଧ୍ୟ କିଛି ଲୋକ ପ୍ରଭାବ ବିସ୍ତାର କରିକି ମାଡି ବସନ୍ତି ଏବଂ ତାକୁ ମଧ୍ୟ ଦଲାଲି ସାଜିକି ତାକୁ ମଧ୍ୟ ବିକ୍ରି କରି ଚାଲନ୍ତି। ଏ ଦୃଶ୍ୟ ମଧ୍ୟ ଆମେ ଆଗରୁ ଦେଖିଛୁ। ଏବେ ନଜର ପଡିଛି ସରକାରୀ କ୍ୱାର୍ଟର ଉପରେ, ଫାଙ୍କା ପଡିଛି, ପାଣି ଆସୁଛି, ଇଲେକ୍ଟ୍ରିସିଟି ସପ୍ଲାଏ ଅଛି, ତେଣୁକରି ରହିଯାଅ ଏବଂ ଆମକୁ ଭଡା ଦିଅ। ଏବଂ ଯିଏ ଯାଉଛି ସେଠାକୁ ତାକୁ ମଧ୍ୟ ନାଲି ଆଖି ଦେଖାଉଛନ୍ତି। ଗଣମାଧ୍ୟମ ହିସାବରେ ମଧ୍ୟ ଆମକୁ ମଧ୍ୟ ସେଭଳି କିଛି ନାଲି ଆଖି ମଧ୍ୟ ଦେଖିଥିଲେ ଏବଂ ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ସେଭଳି ଭାବରେ ନାଲି ଆଖି ଦେଖାଉଛନ୍ତି। ଅର୍ଥାତ୍ ଆପଣ ଭାବନ୍ତୁ, ସରକାରୀ କ୍ୱାର୍ଟରକୁ ଜବରଦସ୍ତି ମାଡି ବସିକି ସେମାନେ ଏଠାରେ ନିଜର ଗୁଣ୍ଡାରାଜ ଚଲେଇଛନ୍ତି ବୋଲି କହିପାରିବା, ଦଲାଲିଗିରି କରିଛନ୍ତି କହିପାରିବା। ଏବଂ ଯେ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ କରିବା ପରେ ଆଜି ଧନ୍ୟବାଦ ଦେବୁ ସରକାରଙ୍କୁ ଯେ ସରକାର ମିଳିତ ଭାବରେ ଚଢାଉ କରିଛନ୍ତି ଏବଂ ଯୋଉ କଥା ଆପଣ କହିଲେ, ପାଖାପାଖି 100 କ୍ୱାର୍ଟର ଏମିତି ଭାବରେ ରହିଛି ଯୋଉଗୁଡ଼ିକୁ ଜବରଦସ୍ତି ମାଡି ବସିଛନ୍ତି। ଏକଥା ମଧ୍ୟ ଆମେ ଅଧିକାରୀଙ୍କ ଠାରୁ ଜାଣିବାକୁ ମାନେ ଚେଷ୍ଟା କରିଥିଲୁ, ଯୋଉମାନେ ଭଡାରେ ରହିଛନ୍ତି ତାଙ୍କୁ ମଧ୍ୟ ନୋଟିସ କରାଯିବ।
କିନ୍ତୁ ସ୍ୱାତି, ଇଏ ତ କୌଣସି ଆମେ କହିପାରିବା ଯେ କୌଣସି ଆଢୁଆଳରେ ଏ ଅଞ୍ଚଳ ନାହିଁ। ରାଜଧାନୀର ଛାତି ଉପରେ ଭିଆଇପି ଏରିଆରେ ଏତେ କ୍ୱାର୍ଟର ଫାଙ୍କା ପଡ଼ିଛି, ତାକୁ ଏଭଳି ଜବରଦଖଲରେ ରଖାଯାଇଛି। କଣ କାହାର ଆଖି ପଡୁନଥିଲା? ଯେତେବେଳେ ଗଣମାଧ୍ୟମର ଆଖି ପଡିଲା, ଓଟିଭି ଏ ଖବର ପ୍ରସାରଣ କଲା, ତାପରେ ଏବେ ଆକ୍ସନ ମୋଡକୁ ସରକାର ଆସିଛନ୍ତି। କଣ କାହାର ଆଖି ପଡୁନଥିଲା?
ଠିକ କଥା, ଆପଣ ଏକ୍ଜାକ୍ଟ କଥା କହିଲେ। ଭାଇ, ଆପଣଙ୍କର ଫଳ ଦୋକାନଟା ଥିଲା, ଆଜି ଭାକେନ୍ଟ କଲେ?
ଆମର ଦୋକାନ ନୁହଁ ତ, ମୁଁ ଏଠି ଜିନିଷ କିଣିବାକୁ ଆସିଛି।
ଆଉ ଜିନିଷ କିଣିବାକୁ ଆସିଛନ୍ତି। ଆଚ୍ଛା, ଏଇଠି ଆଉ ଜଣେ ସୁପରଭାଇଜର ଅଛନ୍ତି, ଟିକେ ଆମେ ଚେଷ୍ଟା କରିବା ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଲାଗି। ଭାଇନା, ଆଜି ଆପଣଙ୍କର ଭ୍ୟାକେଣ୍ଟ ହେଲା କ୍ୱାର୍ଟର। ଭାଇ, ଆପଣ ଏଠି କଣ କର, କର୍ମ କଣ ହଉଥିଲା ଟିକେ କହିବେ?
ଆଜ୍ଞା। ଏଠି କାମ, ଏଠି ତ କିଛି କାମ ହୁଏ ନା, ଆମର ଗଭର୍ଣ୍ଣମେଣ୍ଟ କାମ ହୁଏ। ଏଇଟା ଜିନିଷ ଗୁଡା ଥୁଆ ହେଇଥିଲା କିଛି। ମୁଁ ସୁପରଭାଇଜର ଅଛି।
କିଏ କାମ ଦେଇଥିଲା ଯୋଉ ଲୋକଟି?
ଏ ସୁଭାଷ ବାବୁ କିଏ କାମ ଦେଇଥିଲେ।
କାମ ଦେଇଥିଲେ, ସେ କହିଥିଲେ କ୍ୱାର୍ଟରରେ କରିବା ଲାଗି।
ମୁଁ ତ ଏବେ ଆସିଲି, ସେ ଥୁଆ ହେଇଥିଲା କ୍ୱାର୍ଟର ରଖିବା ପାଇଁ।
ଆଜି କାଇଁ ଫାଙ୍କା କଲେ?
ଆଜି କାଲି ତ କାଲିଠାରୁ ବସି ସୁଭାଷ ବାବୁ ନିଜେ କହିଲେ ଫାଙ୍କା କରିଦେ, ମୁଁ ଫାଙ୍କା କରିଦେଲି ତାଙ୍କ ପାଇଁ।
ଆଜି କିଏ ସକାଳୁ କି ଅଧିକାରୀ ଆସିଥିଲେ?
ନା, ମୁଁ ଆଉ ଦେଖିନି କି ସକାଳେ କିଏ ଆସିଥିଲେ, ମୁଁ ଦେଖିନି।
ଏବେ କ୍ୱାର୍ଟର ଫାଙ୍କା, କେତେଟା ସୁଦ୍ଧା ଟାଇମ ଦେଇଛନ୍ତି?
ହଁ, 6ଟା ସୁଦ୍ଧା ଟାଇମ୍ ଦେଇଛି ଫାଙ୍କା କରିବି।
6ଟା ସୁଦ୍ଧା ସମସ୍ତେ ଫାଙ୍କା। ଆଉ ଇଲେକ୍ଟ୍ରିକ
ମୋ ଏ କ୍ୱାର୍ଟର କଥା କହୁଛି, ଆଉ ଅଲଗା କ୍ୱାର୍ଟର କଥା କହୁନି।
ଆପଣ କ୍ୱାର୍ଟର?
ଏଇଟା ମୋର କ୍ୱାର୍ଟର ବା କହିଲି ସୁଭାଷ ବାବୁ କ୍ୱାର୍ଟର, ତାଙ୍କ ପାଖରେ ମୁଁ ଚାକିରି କରିଛି।
ହଁ, ଠିକ ଅଛି, ସୁଭାଷ ବାବୁ। ହଁ, ଆପଣଙ୍କୁ କିନ୍ତୁ କୁହାହେଇଛି ସୁଭାଷ ବାବୁ କହିଥିଲେ 6ଟା ସୁଦ୍ଧା ଭ୍ୟାକେଣ୍ଟ କରିଦିଅ, ଯୋଉମାନେ ପୋଲିସର ଆସିଥିଲେ ଲୋକ।
ହଁ ହଁ ହଁ।
ଆପଣ ଶୁଣୁଥିଲେ ଏଇ ଯୋଉ କ୍ୱାର୍ଟରଟିରେ ମୁଁ ପୂଜା
ସ୍ୱାତି, କୁହନ୍ତୁ।
ଯୋଉ କଥା ଆପଣଙ୍କୁ କହିଲି, ଏଇ ଯୋଉ କ୍ୱାର୍ଟରଟି ରହିଛି, ମୋ ସହିତ କ୍ୟାମେରା ପର୍ସନ ଟିକେ ସୌମ୍ୟ ଟିକେ ଦେଖେଇବେ, VA 25/3। ଏ କ୍ୱାର୍ଟରଟିରେ ସମ୍ପୂର୍ଣ୍ଣ ରୂପରେ ସରକାରଙ୍କ ପାଇଁ କାମ ହଉଥିଲା। ଅର୍ଥାତ୍ ଯୋଉ ମ୍ୟାନହୋଲ ଗୁଡିକ ରହିଛି ବିଏମସିର, ଇଏ ତାର କଭର ଗୁଡିକ ତିଆରି କରୁଥିଲେ। ସରକାରୀ କ୍ୱାର୍ଟରକୁ ମାଡି ବସିଥିଲେ ଏବଂ ଏଠାରେ ତାଙ୍କର ଜିନିଷ ଗୋଡାଉନ ବନେଇଥିଲେ ଏବଂ ଯାହା କିଛି ତିଆରି କରୁଥିଲେ ସିଏ ପୁଣି ସରକାରଙ୍କୁ ବିକୁଥିଲେ। ଆପଣ ଏଥିରୁ ଭାବନ୍ତୁ ଇଏ କିଏ ସେ ପ୍ରଭାବଶାଳୀ ବ୍ୟକ୍ତି ଯିଏ କି ସରକାରୀ କ୍ୱାର୍ଟରକୁ ଜବରଦସ୍ତି ବେଆଇନ ଭାବରେ ମାଡି ବସିକି ଏବଂ ସରକାରଙ୍କ ପାଇଁ ଜିନିଷ ତିଆରି କରିକି ତାଙ୍କୁ ମଧ୍ୟ ବିକ୍ରି କରୁଥିଲା। ଏଭଳି ଭାବରେ କାର୍ଯ୍ୟ ଚାଲିଥିଲା। ମୁଁ ଟିକେ ଚେଷ୍ଟା କରିବି କିଛି ଫଳ ଦୋକାନୀ ଯୋଉମାନେ କାଲି ଥିଲେ, ଯୋଉମାନେ କି ଆମକୁ ପ୍ରତିକ୍ରିୟା ମଧ୍ୟ ଦବାକୁ ମନା କରୁଥିଲେ କି ନାଇଁ ଆମର ଇଏ ଗୋଡାଉନ ନୁହେଁ। ଆଜି କିନ୍ତୁ ଯେତେବେଳେ ଖବର ଗତକାଲି ପ୍ରସାରଣ ପରେ ତାପରେ ସିଧାସଳଖ ଭାବରେ ଏମାନଙ୍କୁ ମଧ୍ୟ ପ୍ୟାକେଟ କରିବାକୁ ପଡୁଛି। ମୁଁ ଟିକେ ଚେଷ୍ଟା କରିବି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନବା ଲାଗି ଯୋଉମାନେ ରହିଛନ୍ତି। ଭାଇନା, ଆପଣଙ୍କୁ ଆଜି ଫାଙ୍କା କଲେ ଦୋକାନ? ଆଜି ଗୋଡାଉନ ଫାଙ୍କା ହେଲା?
ହଁ ବା।
ଆଜି ନୋଟିସ ଆସିଲା ସକାଳୁ ଟିକେ କହିଲେ।
ନାଇଁ, ଆମେ କିଛି ଦିନ ପାଇଁ ରଖିଥିଲୁ, ଏଇ ସପ୍ତାହଟାରେ ରଖିଥିଲୁ ସାବିତ୍ରୀ ଅମାବାସ୍ୟା ପାଇଁ ଟିକେ ଅଧିକ ମାଲ ଆସିଥିଲା।
ଆଚ୍ଛା, ଭଡା ଦଉଥିଲେ ନା ମାଗଣା?
ଭଡା ନାହିଁ, 5-6 ଦିନ ହେଲା ରଖୁଥିଲୁ।
କିଏ କହିଥିଲା, କାହାକୁ ପଚାରି ରଖିଥିଲେ?
ପଚାରେ ନାହିଁ, ଆଗରୁ ସବୁ ଯିଏ ଆସୁଥିଲା ସିଏ ରହୁଥିଲା, ମାନେ ରହୁନଥିଲେ କି କଣ୍ଟିନ୍ୟୁ, କିନ୍ତୁ ଯିଏ ଆସୁଥିଲେ ଆସୁଥିଲେ।
ଆଚ୍ଛା, ଯିଏ ପାରୁଥିଲେ ସେ ରଖିଦଉଥିଲେ।
ଆମେ ମନା କରିବା ସତ୍ତ୍ୱେ ମଧ୍ୟ ଅନ୍ୟ ଲୋକ ଗୁରା ଆସିକି ରହୁଥିଲେ। କିଏ ମାନେ ଇଆଡୁ ସିଆଡୁ ଆସିକି ମଦ ବୋତଲ ହେକା ଫୋପାଡ଼ିଆ ଫୋପାଡ଼ି କରୁଥିଲେ, ଆମେ ରହୁଥିଲେ। ଆମେ ଏଇ 5 ଦିନ ହେଲା ଜିନିଷ ରଖୁଥିଲୁ।
5 ଦିନ ହେଲା ରଖିଥିଲେ।
ଆଜ୍ଞା।
ଆମ ପାଖରେ ତ ଖବର ଅଛି ବର୍ଷେ ହେଲା।
ବର୍ଷେ ନାହିଁ, ସେ ଅନ୍ୟମାନେ କିଏ ରଖୁଥିବେ, ଆମେ ସେଇ ସବୁର ଲିଙ୍କ ନାହିଁ ଆମର।
ଆଚ୍ଛା, ଆଜି ଆପଣ କାହିଁକି ବାହାର କଲେ? କିଏ ଆପଣ କହିଲା?
ଅଫିସର ଆସିକି ମନା କଲେ, କହିଲେ ନାଇଁ ଏଇଟା କ୍ୱାର୍ଟର ସିଲ୍ ହବ। ଆମେ କହିଲୁ ଗୋଟେ ଘଣ୍ଟା ସମୟ ଦିଅନ୍ତୁ ଆଜ୍ଞା, ଆମେ କାଢିଦବୁ ସବୁ।
ଆଚ୍ଛା, କେତେଟା ପର୍ଯ୍ୟନ୍ତ ସମୟ ଦିଆହେଇଛି?
ଏଇ 2ଟା 2:30 ପରେ ଭିତରେ ଆମେ କାଢିଦବୁ ଆଉ।
ପାଣି, ଇଲେକ୍ଟ୍ରିକ ସବୁ ବନ୍ଦ।
ଆଜ୍ଞା। ସରକାରଙ୍କ ନିୟମ ଆମେ କହିବୁ ଭାଙ୍ଗିବୁ, ସେ କହିଲେ ଆମେ ରଖିଥିଲେ, ଅନ୍ୟମାନେ ଥିଲେ ବୋଲି ଆମେ ସେମିତି ରଖିଦେଇଥିଲୁ ଅଳ୍ପ।
ଆପଣ କେମିତି ରଖିଥିଲେ ଯେ? ଆପଣ ଶୁଣୁଥିଲେ କି ସିଏ ଭଡା ଦଉନଥିଲେ, ରଖିଥିଲେ, କିନ୍ତୁ କଥା ଉଠୁଛି କେମିତି ରଖିଥିଲେ?
ନିହାତି ସ୍ୱାତି, କେତେ ଖାମଖିଆଲ ମନ୍ତବ୍ୟ ଯେ ଆମେ ଏମିତି ରଖିଦେଇଥିଲୁ, କିନ୍ତୁ କେମିତି, ସେଇ ତ ବଡ ପ୍ରଶ୍ନ। କିଏ ଆପଣଙ୍କୁ ପରମିଶନ ଦେଇଥିଲା ଏବଂ କାହାକୁ ଆପଣ ଟଙ୍କା ଦେଇ ୟାକୁ ଭଡା ନେଇଥିଲେ, ଇଏ ହିଁ ବଡ ପ୍ରଶ୍ନ। ଯାହା ଆପଣ କହିଲେ ପୁରା ଦଲାଲଗିରି ଚାଲିଛି, ମଝିରେ ଦଲାଲ ରହିଛନ୍ତି ଯେଉଁମାନେ ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଇ ଏଭଳି ସରକାରୀ କ୍ୱାର୍ଟରକୁ ଭଡାରେ ଲଗାଉଛନ୍ତି। କିନ୍ତୁ କମସେ କମ ଖବର ପ୍ରସାରଣ ପରେ ସରକାର ଏବେ ଆକ୍ସନ ମୋଡକୁ ଆସିଛନ୍ତି। 100 କ୍ୱାର୍ଟର ରହିଛି। ସ୍ୱାତି, ନଜର ରଖନ୍ତୁ, କାରଣ ଇଏ ବୋଧହୁଏ ସମୟ ସାପେକ୍ଷ ସବୁଗୁଡ଼ିକୁ ଖାଲି କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସ୍ୱାତି।